ଆସନ୍ତୁ ଆଜି ଆମେ ଜାଣିବା ଏହି ଲୋକବାଣୀଟିର ଅର୍ଥ। ତୁଳସୀ ବଣ ବାଘ। ବାଘ ଘୋର ବଣରେ ରହେ, ତୁଳସୀ ବଣରେ ବାଘ ରହେ ନାହିଁ। ବିରାଡ଼ି ତୁଳସୀ ବଣ ଭିତରେ ରହି ବାଘର ଭ୍ରମ ସୃଷ୍ଟି କରିଥାଏ। ତୁଳସୀ ବଣ ଭିତରେ ନିଜକୁ ବାଘ ବୋଲି ଦେଖାଇ ପରାକ୍ରମ ଦେଖାଏ। ସେହିପରି ଅଶିକ୍ଷିତ ସମାଜ ଭିତରେ ଅର୍ଦ୍ଧଶିକ୍ଷିତ ବ୍ୟକ୍ତି ନିଜକୁ ମହାଜ୍ଞାନୀ ବୋଲି ଦେଖାଇ ହୁଏ। ଆମ ସମାଜରେ ଏହାର ଭୁରି ଭୁରି ଉଦାହରଣ ମିଳିବ। ଗ୍ରାମରେ ସାଧାରଣତଃ ବହୁ ଅଶିକ୍ଷିତ ଓ ସ୍ୱଳ୍ପ ଶିକ୍ଷିତ ଲୋକ ଥାଆନ୍ତି। ସେମାନଙ୍କ ମଧ୍ୟରେ ଛୋଟ ଛୋଟ ସରକାରୀ କର୍ମଚାରୀ, ଅର୍ଦ୍ଧଶିକ୍ଷିତ ଯୁବକ ପ୍ରଭୃତି ନିଜକୁ ପଦସ୍ଥ କର୍ମଚାରୀ ତଥା ମହାଜ୍ଞାନୀ ବୋଲି ପରିଚିତ କରାନ୍ତି। ସେମାନଙ୍କ ପଦବୀ ଓ ଜ୍ଞାନକୁ କେହି ପ୍ରଶ୍ନ କରନ୍ତି ନାହିଁ, ବରଂ ସେହି ବିରାଡ଼ି ରୂପୀ ବାଘକୁ ଡରିମରି ରହିଥାନ୍ତି। ଗ୍ରାମବାସୀଙ୍କର ତୁଳସୀ ବୃକ୍ଷ ତୁଲ୍ୟ ସରଳତା ଓ ନିଷ୍କପଟତାର ସୁଯୋଗ ନେଇ ଏହି ଭଣ୍ଡ ବାଘମାନେ ସେମାନଙ୍କଠାରୁ ନାନା ଫାଇଦା ହାସଲ କରିଥାନ୍ତି। ଏଣୁ ଏହିପରି ଭଣ୍ଡ ବାଘମାନଙ୍କ ପ୍ରତି ସତର୍କ ରହିବା ଉଚିତ। ଏ ପ୍ରସଙ୍ଗରେ ସାରଳା ମହାଭାରତରେ ଏକ ମନୋରମ ଉପାଖ୍ୟାନ ଅଛି। ଏହା ଉଦ୍ଯୋଗ ପୂର୍ବରୁ ଗୃହୀତ। ସୌରାଷ୍ଟ୍ର ଦେଶର ସନ୍ନିକଟ ଏକ ଅରଣ୍ୟରେ ଏକ ବୃଦ୍ଧ ବ୍ୟାଘ୍ର ଅବସ୍ଥାନ କରୁଥିଲା। ସେଠାରେ ଏକ ବୃକ୍ଷ ଉପରେ ଗୋଟିଏ ମର୍କଟ ବାସ କରୁଥିଲା। ବାର୍ଦ୍ଧକ୍ୟ ହେତୁ ବ୍ୟାଘ୍ରର ଶିକାର ଦକ୍ଷତା ହ୍ରାସ ପାଇଲା। ସେ କୌଣସି ପ୍ରକାରରେ ନିଜର ଚାତୁର୍ଯ୍ୟ ବଳରେ ବୈଷ୍ଣବ ବୃତ୍ତିର ଛଳନା ଆରମ୍ଭ କଲା। ସେ ସଂସପା ବୃକ୍ଷ ତଳେ ଥିବା ଏକ ତୁଳସୀ ବନରେ ଅବସ୍ଥାନ କଲା ଓ ସମସ୍ତଙ୍କୁ ଦେଖାଇ ହେବା ପାଇଁ ବୈଷ୍ଣବ ରୂପେ ଅଭିନୟ କଲା। ସେ ମୌନବ୍ରତ ଅବଲମ୍ବନ କରି ମୁଖ ବ୍ୟାଦାନ କଲା ନାହିଁ, କାଳେ କୌଣସି କୀଟପତଙ୍ଗ ତା ପାଟିରେ ପ୍ରବେଶ କରିଯିବେ। ପୁନଶ୍ଚ ମାଟିକୁ ଫୁଙ୍କି ଫୁଙ୍କି ତା ଉପରେ ପାଦ ପକାଇଲା, କାଳେ କୌଣସି କୀଟପତଙ୍ଗ ତା ଗୋଡ଼ ତଳେ ଦଳି ହୋଇଯିବେ। ସଂସପା ବୃକ୍ଷରେ ବାସ କରୁଥିବା ଏକ ମର୍କଟ ବ୍ୟାଘ୍ରର ଏତାଦୃଶ ଆଚରଣ ଲକ୍ଷ୍ୟ କରି ସେ ପରମ ବୈଷ୍ଣବ ବୋଲି ବିଶ୍ୱାସ କଲା। ବ୍ୟାଘ୍ରଠାରୁ ଦୀକ୍ଷା ନେଲେ ସେ ପଶୁ ଜନ୍ମରୁ ଉଦ୍ଧାର ପାଇବ ବୋଲି ଆଶା କରି ବୃକ୍ଷରୁ ଅବତରଣ କରି ବ୍ୟାଘ୍ରର ସମୀପକୁ ଯାଇ ତାର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲା। ଏହି ସୁଯୋଗରେ ବ୍ୟାଘ୍ରର ଛଳନାର ମୁଖା ଉନ୍ମୋଚିତ ହେଲା ଓ ସେ ଅନତିବିଳମ୍ବେ ମର୍କଟକୁ କାବୁ କରିନେଲା। ନିରୀହ ବାନର ବ୍ୟାଘ୍ରର ଏତାଦୃଶ ଆଚରଣ ଅଭିପ୍ରାୟ ବୁଝି ନପାରି ତାକୁ ପ୍ରଶ୍ନ କରିବାରୁ ବ୍ୟାଘ୍ର ନିଜର ଚତୁରତା ପ୍ରକଟ କରି ହସିବାକୁ ଆରମ୍ଭ କଲା। ଏହି ସୁଯୋଗରେ ମର୍କଟ ଆକସ୍ମିକ ଭାବରେ ବ୍ୟାଘ୍ର କବଳରୁ ନିଜକୁ ମୁକ୍ତ କରି ବୃକ୍ଷାରୋହଣ କଲା। ଚରମ ଶଠତା ମଧ୍ୟରେ ଆତ୍ମଗୋପନ କରିଥିବା ଲୋକଙ୍କ ଛଳନାର ଆବରଣ ଦିନେ ନା ଦିନେ ଖୋଲିଯାଏ। ଏପରି ପ୍ରକୃତିର ଲୋକଙ୍କୁ ତୁଳସୀ ବଣ ବାଘ ଆଖ୍ୟା ଦିଆଯାଏ। ତେଲ ଘଡ଼ିରେ ହାତେ, ପୁଅ ମୁଣ୍ଡରେ ହାତେ। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, କିଛି ଜ୍ଞାନ ଆପଣ ଏଥିରୁ ଗ୍ରହଣ କରିପାରିଛନ୍ତି, ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିପାରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ଚ୍ୟାନେଲଟି ଆଗକୁ ବଢ଼ିବ। ଧନ୍ୟବାଦ।